ହ୍ୟାଲୋ ଭାଇ, ନମସ୍କାର। ତ ଏଇଟା ହେଉଛି ରାମୋଜୀ ଫିଲ୍ମ ସିଟିର ସେକେଣ୍ଡ ପାର୍ଟ। ତ ଫାଷ୍ଟ ଭିଡ଼ିଓରେ ସବୁକିଛି ତ କଭର୍ କରିହେବନି, ବହୁତ ଲଙ୍ଗ୍ ଭିଡ଼ିଓ ଥିଲା, ତ ସେକେଣ୍ଡ ପାର୍ଟ କରିବାକୁ ପଡ଼ିଲା। ତ ଆମେ ଆସିଥିଲୁ ବର୍ତ୍ତମାନ ଗୋଟେ ଜୁ ପାର୍କ। ସେଠି ଦେଖନ୍ତୁ କ'ଣ ସବୁ ଅଛି, ତାର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। କୁଆଡ଼େ କୁଆଡ଼େ ସବୁ ଯାଇଥିଲୁ, କ'ଣ ସବୁ କି ଗୁମ୍ଫା ବୁଲିଥିଲୁ। ଏଇଟା ଗୋଟେ କି ଗୁମ୍ଫା ଥିଲା, ତ ତା ଭିତରେ ପଶିଥିଲୁ ଆମେ। ଭିତରେ ଦେଖାଉଛି ଆପଣଙ୍କୁ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ରାମୋଜୀ ଫିଲ୍ମ ସିଟିଟା ବହୁତ ବଡ଼ ଥିଲା, ତ ସବୁ ଗୋଟେ ପାର୍ଟରେ ତାକୁ କଭର୍ କରି ହେଲାନି, ତ ମୁଁ ତାକୁ ପାର୍ଟ ପାର୍ଟ କରିକି ପକେଇଛି। ତ ଚାଲନ୍ତୁ ଦେଖିବା ଆମେ କ'ଣ ସବୁ ଦେଖିଲୁ ଭିତରେ। ବୁଲି ବୁଲିକି ଟିକେ ଥକା ଲାଗିଲା। ଚାଲ ଏଇଠି ଟିକେ ଫଟୋ ଦୁଇଟା ଖିଚିଦେବା। ଫଟୋ ଦୁଇଟା ଉଠେଇ ସାରିଲା ପରେ ଆମେ ପୁଣି ବାହାରିଥିଲୁ ବୁଲିବାକୁ।
ଆମେ ଏଠି ବସିବା, ଗୋଟେ ଫଟୋ।
ଏଠି କ'ଣ ଏସି ଚାଲିଛି ନା କଣ? ବନ୍ଦ ହେଇଗଲାଣି।
Thank you. चलो बेटा, चलो चलो चलो।
ହାଇଟ୍ ଅଧିକା ଅଛନ୍ତି ସେ।
Macau, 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 Macau.
ଏଠିକି ଆସ, ଏଠିକି ଆସ।
ଝିଙ୍କ ପକ୍ଷୀ।
ହଁ।
ହେଇ ଗୋଟେ ଝିଙ୍କ।
ହଂସ, ହଂସ।
Dog, dog. Zoom କର।
ହଂସ ତ ନୁହେଁ, ବତକ ନା କଣ? ଏଟା ବତକ ନା ବଡ଼ ବଡ଼ ଗୁଡ଼ା? ହଂସ ଗୁଡ଼ା ମୁହଁ ଥାଏ ଟିକେ ଲମ୍ବା ନା।
ସେଇଠି ଭିଡ଼ିଓ କରିବୁ, ଭଲ ଲାଗିବ।
ଏଇଠି ବାହାରେ ଆସିକି ବୁଲୁଛି।
ବଗ। ହଁ।
ସେପଟ ଉଠଉନ, ସେପଟ ଉଠଉନ, ଉପରେ ଉପରେ। ଜୁମ୍ କାଇଁ ଏତେ କରୁଛ?
ଜୁମ୍ କାଇଁ କରିବି? ତା ଭିତରେ ଆହୁରି ଅଛି, ପକ୍ଷୀ ଅଛି, ପକ୍ଷୀ ପକ୍ଷୀ।
ଆଉ କୋଉଠି ଅଛି? ସେଇ ହିସାବରେ ଚାର୍ଜ ରଖ।
ଏଠି ଯାଉ।
ଏଟା କଣ? ଏଟା କଣ?
ଫାଇନାଲି ଆମେ ପହଞ୍ଚି ଯାଇଛୁ ବଟରଫ୍ଲାଏ ପାର୍କରେ। ତ ଦେଖନ୍ତୁ, ଭିତରକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସାରା ବଟରଫ୍ଲାଏ ଥିଲେ। ଚାଲନ୍ତୁ ଦେଖିବା ଭିତରକୁ। ଏଇଠି ଆପଣ ଦେଖିପାରୁଥିବେ କେତେ ସାରା ବଟରଫ୍ଲାଏ ଉଡ଼ୁଛନ୍ତି।
ବଟରଫ୍ଲାଏ, ବଟରଫ୍ଲାଏ ଦେଖ, ବଟରଫ୍ଲାଏ।
ଅପରାଜିତା ଗଛ।
ଏଇଟା ବଟରଫ୍ଲାଏ। ଏ ସବୁ ଲାଗିଛନ୍ତି, ଦେଖିବ, ସବୁ ଲାଗିଛନ୍ତି, ଦେଖିବ ନା ଚାରିପଟେ।
ଜୁମ୍ କର ଏଇଟା।
ବଟରଫ୍ଲାଏ ପାର୍କରେ ବୁଲିକି ଦେଖା ସରିଗଲା। ଏବେ ବାହାରିଥିଲୁ ପୁଣି ବସ୍କୁ ଫେରିବାକୁ।
ଠିଆ।
ଟାଇମ୍ ହେଇଯାଇଥିଲା। ଏବେ ପୁଣି ଯିବୁ ବାହୁବଲି ସେଟ୍। ତ ବାହୁବଲି ସେଟ୍ରେ କ'ଣ କ'ଣ ସବୁ ଅଛି ଦେଖାଉଛି ଆପଣଙ୍କୁ। ତ ବସ୍ ଲାଗିଛି, ଆମେ ବର୍ତ୍ତମାନ ବସ୍ରେ ବସି ସାରିଲୁଣି। ଚାଲିଲୁ ଏବେ ବାହୁବଲି ସେଟ୍। Let's go.
ଭିତରକୁ ଅଛି ଏବେ ଏଠି ଦେଖେଇଛି।
ବାସ୍।
ଏଇ ଗଛ ଗୁଡ଼ା ଦେଖ।
ବୁଲାବୁଲି କରିକି ବହୁତ ଥକା, ତ ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଲା, ଟିକେ କ'ଣ ଖାଇଦେଲି। ଏବେ ପୁଣି ବାହାରି ଗଲୁ। ମାନେ ଆସୁଛନ୍ତି ବୁଲିବା ପାଇଁ, ଭୁଲରେ ବି ଘରୁ କିଛି ଆଣିବେନି ଖାଇବା ପାଇଁ। ତ ଆମେ ବହୁତ ହଇରାଣ ହେଇଥିଲୁ। ରାତି 4ଟାରୁ ଉଠିକି ଜିନିଷପତ୍ର ବାଗେଇ, ଖାଇବା ବାଗେଇ ନେଇକି ଯାଇଥିଲୁ ସେଠି, କିନ୍ତୁ ଆଲାଉ କଲେନି ଭିତରକୁ। ତ ଚେକିଂରେ ସବୁ ବାହାର କରିଦେଲେ, ବ୍ୟାଗ୍ ବି ଆଲାଉ କଲେନି। ସେଇଠି ତାଙ୍କର ଯାହା ବି କିଣାକିଣି କରିବାକୁ ହେବ, ତାଙ୍କ ପାଖରୁ ତୁମେ କିଣିକି ଖାଇପାରିବ, ନହେଲେ ବାହାର ଜିନିଷ କିଛି ତୁମେ ନେଇପାରିବନି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାହୁବଲି ସେଟ୍ର ଫ୍ରଣ୍ଟ ଭ୍ୟୁ। ତ ଆମେ ବର୍ତ୍ତମାନ ବସ୍ରୁ ଓହ୍ଲାଉଛୁ। ଓହ୍ଲେଇକି ଭିତରକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ ତାର ଫୁଲ୍ ଭ୍ୟୁଟା।